ଆଜିକୁ ଲଗାତାର 8 ଦିନ ହେଲାଣି ଗାଁରେ ରଖେଇ ବସେଇ ଦେଉନି 30 ଟିକିଆ ହାତୀ। 30 ଟିକିଆ ହାତୀ ଏବେ ଗାଁ ମୁହାଁ ହେଲେଣି ଆଉ ଗାଁରେ ଆସି ଆତଙ୍କ ଖେଳାଉଛନ୍ତି। କେତେବେଳେ ଘର ଭାଙ୍ଗୁଛନ୍ତି ତ ପୁଣି କେତେବେଳେ ଦନ୍ତା ହାତୀ ଲୋକଙ୍କ ଜୀବନ ନେଇଯାଉଛି। ଏବେ ଗାଁରେ ଲୋକେ ଆତଙ୍କିତ ହୋଇପଡ଼ିଲେଣି। ରାତିରେ ଶୋଇବାକୁ ଭୟ କରୁଛନ୍ତି ଗାଁ ଲୋକେ, ଆଉ ଏ ଭୟରେ ଆଖିରୁ ନିଦ ହଜିଗଲାଣି। ଏ ଦୃଶ୍ୟ ହେଉଛି ଅନୁଗୁଳ ଜିଲ୍ଲା ବନଖଣ୍ଡ ବନ୍ତାଳ ଥାନା ଅନ୍ତର୍ଗତ ଜରାଉପୁରରେ। ଏକ ସପ୍ତାହ ହେଲା ହାତୀ ଉପଦ୍ରବ ନେଇ ଗାଁ ଲୋକେ ଅନୁଗୁଳ ରେଞ୍ଜର ହରମୋହନ ନାୟକଙ୍କ ସମେତ ବନ କର୍ମଚାରୀମାନଙ୍କୁ ଅଟକ ରଖିଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ ବନ ବିଭାଗ ପକ୍ଷରୁ ଯେଉଁ ସବୁ ପ୍ରତିଶ୍ରୁତି ଦିଆଯାଇଛି କିଛି ପୂରଣ କରୁନାହାନ୍ତି। ବର୍ତ୍ତମାନ ଗ୍ରାମରେ 20ରୁ 30ଟି ହାତୀ ଅଛନ୍ତି, ଆଉ ଏହି ଭୟରେ ଘରୁ ବାହାରିବାକୁ ଭୟ କରୁଛନ୍ତି ଗ୍ରାମବାସୀ। ଦିନ ରାତି ସବୁବେଳେ ଆତଙ୍କ ଖେଳାଉଛି 30 ଟିକିଆ ହାତୀ। ହାତୀ ଉପଦ୍ରବ ବଢ଼ିବା ଯୋଗୁଁ ଯେଉଁ କ୍ଷତିପୂରଣ ମିଳୁଛି ସେଥିରେ ଲୋକମାନେ ସନ୍ତୁଷ୍ଟ ନାହାନ୍ତି। ତେଣୁ ଗ୍ରାମବାସୀମାନେ ହାତୀ ଘୋଡ଼ାଇବା ପାଇଁ ବନ କର୍ମଚାରୀ ଆସିଥିବା ବେଳେ ଲୋକମାନେ ବନ କର୍ମଚାରୀଙ୍କୁ ଅଟକ ରଖିଛନ୍ତି। ଅନୁଗୁଳ ଜିଲ୍ଲାରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।